ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 92। ତ ଆସନ୍ତୁ, ଏଇ ଗୀତାଜ୍ଞାନ ଅଧ୍ୟାୟ 92ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଯେଉଁ ମନୁଷ୍ୟ ଭଗବାନଙ୍କର ଶରଣାଗତ ହୋଇଯାଏ, ତାଙ୍କ ଚରଣରେ ଆଶ୍ରୟ ନିଏ, ସେ ସମସ୍ତ ପ୍ରାଣୀମାନଙ୍କ ଠାରୁ ଓ ବାଧାବିଘ୍ନରୁ ନିର୍ଭୟ ହୋଇଯାଇଥାଏ। ତ ଆସନ୍ତୁ, ଏହା କେମିତି ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। ଥରେ ପଲେ ଛେଳି ଓ ମେଣ୍ଢା ଜଙ୍ଗଲକୁ ଚରିବାକୁ ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ ଛେଳି ଚରୁ ଚରୁ ଲତାରେ ଛନ୍ଦି ହୋଇଯାଇଥିଲା। ସେଥିରୁ ବାହାରିବାକୁ ତାକୁ ବହୁତ ସମୟ ଲାଗିଲା। ସେତେବେଳକୁ ଅନ୍ୟ ସବୁ ଛେଳି ଓ ମେଣ୍ଢା ଘରେ ପହଞ୍ଚି ସାରିଥିଲେ। ଅନ୍ଧାର ମଧ୍ୟ ହୋଇଯାଇଥିଲା। ସେ ଛେଳିଟି ବୁଲି ବୁଲି ଗୋଟିଏ ପୋଖରୀ କୂଳରେ ପହଞ୍ଚିଲା। ସେଠାରେ ଓଦା ମାଟିରେ ସିଂହର ପାଦଚିହ୍ନ ପଡ଼ିଥିଲା। ତ ସେ ସେଇ ପାଦଚିହ୍ନର ଶରଣ ଯାଇ ସେଠାରେ ବସି ରହିଲା ଏବଂ ରାତିରେ ବାଘ, ଶିଆଳ, ଗଧିଆ ପ୍ରଭୃତି ଛେଳିକୁ ଖାଇବା ପାଇଁ ଆସିବାରୁ ଛେଳିଟି କହିଲା, "ମୁଁ କାହାର ଶରଣରେ ଯାଇଛି ଆଗେ ଦେଖିନିଅ, ତାପରେ ମୋତେ ଖାଇବ।" ତ ସେଇ ଚିହ୍ନକୁ ଦେଖି ସେମାନେ କହିଲେ, "ଆରେ, ଇଏ ତ ସିଂହର ପାଦଚିହ୍ନର ଶରଣ ଯାଇଛି, ଶୀଘ୍ର ପଳେଇବା ଚାଲ, ନହେଲେ ସିଂହ ଆସିଲେ ଆମକୁ ବି ମାରିଦେବ।" ତ ଏଇଭଳି ସମସ୍ତେ ଭୟଭୀତ ହୋଇ ପଳେଇଗଲେ। ଶେଷରେ ଯାହାର ପାଦଚିହ୍ନ ପଡ଼ିଥିଲା, ସେଇ ସିଂହ ନିଜେ ଆସିଲା ଏବଂ ଛେଳିକୁ କହିଲା, "ତୁ ଜଙ୍ଗଲରେ ଏକୁଟିଆ କିପରି ବସିଛୁ?" ଛେଳିଟି କହିଲା, "ଏଇ ପାଦଚିହ୍ନକୁ ଦେଖ, ତାପରେ କଥାବାର୍ତ୍ତା। ଏଇ ପାଦଚିହ୍ନ ଯାହାର, ମୁଁ ତାଠାରେ ଶରଣ ପଶିଛି।" ତ ଏଇ ପାଦଚିହ୍ନକୁ ଦେଖି ସିଂହ ଭାବିଲା, "ଆରେ, ଇଏ ତ ମୋର ପାଦଚିହ୍ନ, ଏ ଛେଳି ମୋର ଶରଣରେ ପଶିଛି।" ସିଂହ ଛେଳିକୁ ଆଶ୍ୱାସନା ଦେଇ କହିଲା, "ଭୟ କର ନାହିଁ, ନିର୍ଭୟରେ ରୁହ।" ତାପରେ ରାତିରେ ପାଣି ପିଇବାକୁ ଯେତେବେଳେ ହାତୀ ଆସିଲା, ସିଂହ ତାକୁ କହିଲା, "ତୁ ଏଇ ଛେଳିକୁ ତୋ ପିଠିରେ ବସାଇ ସବୁଦିନେ ଚରେଇବାକୁ ନେବୁ ଏବଂ ପିଠିରେ ବସାଇ ବୁଲେଇବୁ, ନହେଲେ ମୁଁ ଜାଣିଛି ତ କିଏ, ମାରିଦେବି।" ସିଂହର ଏହି କଥା ଶୁଣି ହାତୀ ଭୟରେ ଥରହର ହେଲା। ସେ ନିଜ ଶୁଣ୍ଢ ସାହାଯ୍ୟରେ ଛେଳିକୁ ତତ୍କ୍ଷଣାତ ପିଠିରେ ବସାଇଦେଲା। ଛେଳିଟି ନିର୍ଭୟ ହୋଇ ହାତୀ ପିଠିରେ ବସି ଗଛର କଅଁଳିଆ କଅଁଳିଆ ପତ୍ର ଖାଇ ଖୁସିରେ ରହିଲା। ଠିକ୍ ଏହିପରି ମନୁଷ୍ୟ ଭଗବାନଙ୍କର ଶରଣ ହୋଇଗଲେ, ତାଙ୍କ ଚରଣରେ ଆଶ୍ରୟ ନେଲେ, ସେ ସମସ୍ତ ପ୍ରାଣୀମାନଙ୍କ ଠାରୁ ଓ ବାଧାବିଘ୍ନରୁ ନିର୍ଭୟ ହୋଇଯାଏ। ତାକୁ କେହି ଭୟଭୀତ କରିପାରନ୍ତି ନାହିଁ, କେହି ତାର କୌଣସି କ୍ଷତି କରିପାରନ୍ତି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ କଥା ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.